ये जगह पसंद आया। मोनेस्ट्री ଭିତରର ଭ୍ୟୁ ବହୁତ ବଢ଼ିଆ ଅଛି।
Water lamp, lamp है, लैम्प।
ଲ୍ୟାଣ୍ଡ।
हाँ जी।
ସୋ ଇଏ ହେଉଛି ହନୁମାନ ଟକ୍। ଏଠି ସବୁ ଫ୍ଲାଗ ଲଗା ହେଇଛି, ପ୍ରେୟାର ଫ୍ଲାଗ ୟାକୁ କୁହନ୍ତି। ଆମେ ସେ ଉପରକୁ ଯିବୁ। ଆଉ ଏଇ ଜାଗାଟା ଆର୍ମି ଅଣ୍ଡରରେ ଅଛି, ତ ଏଇଠି ଆମେ ଚପଲ ଖୋଲିକି ଫାଷ୍ଟ ରଖିକି ଦେନ୍ ଯିବୁ। ସୋ ହନୁମାନ ଟକ୍ ବହୁତ ଉଚ୍ଚରେ ଅଛି, ଥଣ୍ଡା ଲାଗୁଛି, ବଟ୍ ସେତେ ଜୋର ବି ନାହିଁ ଯେତେ ଜୋର କାଲି ଲାଗୁଥିଲା। ସେ ଲୁପ୍ ଯେଉଁ କ'ଣ ସେ ଲୁପ୍, କାଲି ବତାସିଆ ଲୁପ୍ରେ ଯେତେ ଜୋର ଥଣ୍ଡା ଲାଗୁଥିଲା ସେତେ ଜୋର ଥଣ୍ଡା ନାହିଁ, ବଟ୍ ଥଣ୍ଡା ଅଛି। ଯେହେତୁ ଆମେ ଟପ୍ରେ ଅଛୁ ତ ଥଣ୍ଡା ଅଛି। ଆଉ ଏ ଲୋକେସନ୍ଟା କିଛି ଏଇଭଳିଆ ଦେଖିବା ପାଇଁ ଏମିତି ହିଁ ଓନ୍ଲି ସବୁଆଡ଼େ ଅଛି। ଉପରକୁ ଯିବା, ହନୁମାନଙ୍କୁ ଦର୍ଶନ କରି। ପାହାଡ଼ ଉପରେ କେତେ ସୁନ୍ଦର କନଷ୍ଟ୍ରକ୍ସନ୍।
ହନୁମାନ ଟକ୍ର ଉପରେ ଆସି ପହଞ୍ଚିଲା ପରେ ହନୁମାନଙ୍କର ଏକ ବହୁତ ସୁନ୍ଦର ମନ୍ଦିର ଏଠାରେ ଦେଖିବାକୁ ମିଳିଲା ଏବଂ ପାଖରେ ଶ୍ରୀରାମଙ୍କର ମଧ୍ୟ ଏକ ମନ୍ଦିର ଥିଲା। ତ ଉଭୟ ହନୁମାନ ଏବଂ ଶ୍ରୀରାମଙ୍କର ଏକ ମନ୍ଦିର ଏତେ ଉଚ୍ଚରେ ଅବସ୍ଥିତ ଥିବ ତାହା ଆମେ କେବେ କଳ୍ପନା କରିନଥିଲୁ। ଆଉ ଏଠାରେ ଥଣ୍ଡା ବହୁତ ବଢ଼ିଯାଇଥିଲା। ଏହିପରି ସ୍ଥାନ ଗୁଡ଼ିକରେ ମୌସମର ହାଲ ସବୁବେଳେ ଚେଞ୍ଜ ହେଉଥାଏ। ଆଉ ଏଇଠି ସଡ଼ନ୍ ଏତେ ଜୋର ଥଣ୍ଡା ଲାଗିଲା, ମୋତେ ତ ଫିଲ୍ ହେଉଥାଏ ବୋଧ ହୁଏ ଟେମ୍ପରେଚର 8 କିମ୍ବା 6 ଥାଇପାରେ।
ସୋ ଗାଇଜ୍, ଆକ୍ଚୁଆଲି ମେନ୍ କଥା ହେଉଛି ହନୁମାନ ଯେତେବେଳେ ଲକ୍ଷ୍ମଣଙ୍କ ପାଇଁ ଯାଇଥିଲେ ବିଶଲ୍ୟକରଣୀ ଖୋଜିବା ପାଇଁ, ସିଏ ଆସିକି ଏଇ ଜାଗାରେ ବିଶ୍ରାମ କରିଥିଲେ। ଆଉ ସେଇଟା ହେଉଛି ମନ୍ଦିରର ଟପ୍, ସେ ଜାଗାରେ ହିଁ ସେ ବିଶ୍ରାମ କରିଥିଲେ। ତ ସେ ଜାଗାରେ ଗୋଟେ ମନ୍ଦିର ବନେଇ ଦିଆହେଇଛି। ଆଉ ମୁଁ ବର୍ତ୍ତମାନ ଅଛି ବାଦଲ ଭିତରେ। ଏଇ ଜାଗାର ନାଁ ହେଉଛି ହନୁମାନ ଟକ୍। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ବାଦଲ ସବୁଆଡ଼େ ଅଛି, ପୁରା ଆମ ଚାରିପଟ ହିଁ ବାଦଲ ଅଛି, କିନ୍ତୁ ଜଣାପଡ଼ୁନି କ୍ୟାମେରାରେ। କ୍ୟାମେରା କ୍ଲିୟର କରିଦିଏ ଜିନିଷଟାକୁ। ସୋ ପୁରା ଭର୍ତ୍ତି ସ୍କାଏ ଉପରେ ହିଁ ଆମେ ଅଛୁ ବର୍ତ୍ତମାନ। 7ଟା ଜାଗା ବୁଲିବାର ଅଛି ଆଉ ସବୁଟା ଜଲ୍ଦି ଜଲ୍ଦି ଆମେ ଯାଉଛୁ। ସୋ that's Y video ବନେଇବା ପାଇଁ ଏତେ ଜଲ୍ଦିରେ ବନେଇବା ପାଇଁ ଯେତିକି ସ୍ପିଡ଼ ହେଉଛି ବନଉଛି। ସଞ୍ଜୀବନୀ ଆକ୍ଚୁଆଲି ଲଗା ହେଇଛି ସବୁ, ମାନେ ସଞ୍ଜୀବନୀ କରାହେଇଛି ସବୁ, ମାନେ ଔଷଧୀୟ ଗଛ ଲଗା ହେଇଛି ସବୁ, ସଞ୍ଜୀବନୀ ଗାର୍ଡେନ୍ କରାହେଇଛି। ସୋ ହନୁମାନ ଟକ୍ର ଇଏ ହେଉଛି ଟ୍ୟାକ୍ସି ଷ୍ଟାଣ୍ଡ। ଏଠି ତ ପୁରା ବାଦଲ ଚାରିପଟେ ହିଁ ଆମେ ଅଛୁ, ବାଦଲ ହିଁ ସବୁଆଡ଼େ ଅଛି। ଆଉ ଏଇଟା ହେଉଛି ହନୁମାନ ଟକ୍, ଏଇଠି ଆପଣ ପ୍ରସାଦ ବି ପାଇଯିବେ। ଆଉ ଏଇଠି ଜୋତା ଷ୍ଟାଣ୍ଡ, ଏତିକି ହିଁ ଜାଗାରେ ଅଛି, ବଟ୍ ବଢ଼ିଆ ଲୋକେସନ୍। ବାଦଲ ଭିତରର ମଜା ଯଦି ପାଇବାର ଅଛି ଏଇଠି ଆସନ୍ତୁ। ये जगह पसंद आया, अच्छा जगह है। वो फ्लावर डेस्टिनेशन से ये बहुत अच्छा था।
अभी गणेश टक भी बहुत सुंदर है।
गणेश टक, अच्छा, इसके बाद आएगा हाँ।
गणेश जी का मंदिर है। और नीचे में पूरा गैंगटॉक व्यू दिखाई देगा।
अच्छा, हम नीचे जाएंगे।
हाँ, नीचे।
अच्छा।
A few moments later.
This place is known as Ganesh Tok. तो ऊपर चलते हैं। ହନୁମାନ ଟକ୍ ବୁଲିଗଲୁ, ବର୍ତ୍ତମାନ ଗଣେଶ ଟକ୍ ଯାଉଛୁ। ଉପରେ ଏଇଟା ଗଣେଶ ଟକ୍, ସେଇ ଜାଗାଟା ଭଲ ସୁନ୍ଦର ଜାଗାଟେ ହେଇଛି। କ୍ୟାମେରା ତ ବହୁତ ସୁନ୍ଦର ଆସୁଛି।
ସ୍ୱପ୍ନ ଥିଲା ଫିକା ଫିକା, କିଏ ସେ କିମିଆ କରିଲା।
So this is the back side of this temple. ବହୁତ ସୁନ୍ଦର ଜାଗାଟେ। ଆଉ ଏଠି ଶିବଙ୍କର ଅଛି ପ୍ରତିମୂର୍ତ୍ତି, ଭିତରେ ଗଣେଶ, ବାହାରେ ଶିବଙ୍କର ଛୋଟିଆ ପ୍ରତିମୂର୍ତ୍ତି। ଓମ୍ ନମଃ ଶିବାୟ ପ୍ରଭୁ। କୈଳାସରେ ଥିଲା ଭଳିଆ ଲାଗୁଛନ୍ତି ଶିବ। ଏପଟ ପାହାଡ଼ ପୁରା ଫୁଲ୍ ଅଫ୍ ମେଘ, ସବୁଆଡ଼େ ଭର୍ତ୍ତି। ସୋ ଇଏ ହେଲା ସେଇ ଜାଗାର ଟପ୍। ଆକାଶ ପୁରା ମେଘୁଆ ମେଘୁଆ ଦେଖାଯାଉଛି, ଯେମିତି ବର୍ଷା ହେବ କିଛି ସମୟ ପରେ, କିନ୍ତୁ ଆକ୍ଚୁଆଲି ବର୍ଷା ହେବାର କିଛି ସିନ୍ ନାହିଁ। ଆଉ ଏଇ ଗୋଟେ ଟାୱାର ଆମକୁ ଦେଖାଯାଉଛି, ଛୋଟିଆ ନୁହେଁ, ବହୁତ ବଡ଼ ଟାୱାରଟେ ଆକ୍ଚୁଆଲି ସେ ଜାଗାରେ ଗୋଟେ ଅଛି। କ'ଣ ସେଇଟା ମୁଁ ଜାଣିନି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି ସେ ଭ୍ୟାଲିଟା। ରାତିରେ ତ ଆହୁରି ଏ କ୍ଲାସ୍ ଦେଖାଯାଉଥିବ, କାରଣ ସବୁଆଡ଼େ ଲାଇଟ୍ ଲାଗୁଥିବ, ପୁରା ତାରା ଭଳିଆ ଦେଖାଯାଉଥିବ। ପୁରା ଏଣ୍ଟାୟାର ଭ୍ୟାଲି ଏଇଠି ଦେଖାଯାଉଛି। ଆଉ ସେଇଠି ଦେଖନ୍ତୁ ବାଦଲ ପୁରା ଭର୍ତ୍ତି ହେଇକି ଅଛନ୍ତି। କ୍ୟାମେରା କ୍ଲିୟର କରିଦେଉଛି ଆକ୍ଚୁଆଲି, କିନ୍ତୁ ଆଖିରେ ଏତେ ସୁନ୍ଦର ଦେଖାଯାଉନି, ମାନେ ଏତେ କ୍ଲିୟର ଦେଖାଯାଉନି, ଧୂଆଁ ପୁରା ଦେଖାଯାଉଛି, ସବୁଆଡ଼େ ଧୂଆଁ, ଆଉ କିଛି ନାହିଁ, ଯେମିତି ଖାଲି ଧୂଆଁ ଧୂଆଁ ଦେଖାଯାଉଛି। तो यहाँ अगर आप गणेश टॉक आते हैं तो आपको एक 20 रुपये का एक पार्किंग देना पड़ता है, parking fee. No entry without face mask.
इसका नाम लिखा है गोनजांग मोनेस्ट्री। ओके, गोनजांग मोनेस्ट्री। बैग पहला जोर रे। चलो चलो। ओ बहुत ठंड है यहाँ पर, इतना ज़्यादा ठंड है कि लगता है पूरा बर्फ़ हो जाऊंगा। चलो नीचे चलते हैं। टेम्परेचर पूरा डाउन। ନାଥୁଲାରେ ବର୍ତ୍ତମାନ ବରଫ ପଡ଼ୁଛି, ତ ଇଆଡ଼େ ବି ଟିକେ ବରଫ ଅଳ୍ପ ଅଳ୍ପ ପଡ଼ିବା ଆରମ୍ଭ ହୋଇଯାଇଛି। That's Y ବହୁତ ଜୋର ଥଣ୍ଡା ଲାଗୁଛି। ଟେମ୍ପରେଚର ପାଖାପାଖି ବର୍ତ୍ତମାନ ଅଛି 3 degree. Wow, what a beautiful construction! ଏତେ ସୁନ୍ଦର ବନେଇଛନ୍ତି ସେମାନେ ଘରକୁ। Sikkim tourism. So now we are at Sikkim. Gonjang monastery ବାଟ ସବୁ ଲେଖା ହେଇଛି, ଦେଖିପାରିବେ।
ରେଷ୍ଟୁରାଣ୍ଟ।
ମୋନେଷ୍ଟ୍ରି ଭିତରର ଭ୍ୟୁ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଜାଗା। ତ ଘରର କନଷ୍ଟ୍ରକ୍ସନଟା ୟୁନିକ୍ ଡିଜାଇନରେ ହେଇଛି, ତ ୟା ଡିଜାଇନଟା ବହୁତ ପସନ୍ଦ ଲାଗୁଛି। ଆଉ ଏଠି ବର୍ତ୍ତମାନ ଏତେ ଜୋର ଶୀତ ପବନ ହେଉଛି, ମାସ୍କ ନଥିଲେ ବିଶ୍ୱାସ କରନ୍ତୁ ନିଶ୍ୱାସ ନେବାଟା ବହୁତ କଷ୍ଟ। ବୁଦ୍ଧ।
ବୁଦ୍ଧଂ ଶରଣଂ ଗଚ୍ଛାମି।
And this is the view. ଏଇ ଭ୍ୟୁ ହିଁ ପଇସା ବସୁଲ, ବହୁତ ସୁନ୍ଦର ଭ୍ୟୁ। ଖାଲି ବାଦଲ, ପାହାଡ଼, ୱାଓ, ଆଉ ଭ୍ୟାଲି।
ବାବାଇ ସଇଲା ଏ ବାବାଇ।
ये क्या है यहाँ पर?
ये बटर लैम्प है, लैम्प।
लैंड।
हाँ जी।
और यहाँ पर क्या होता है?
ये जलाने का।
जलाना है, अच्छा, thank you. अंदर जा सकते हैं? ठीक। बुद्ध धर्म। This is the view of this point. This is known as Gonjang Monastery. ଆଉ ଦେଖିବା, ବାଇଚାନ୍ସ ବ୍ରାଇଟନେସ୍ ବଢ଼ାଇଲେ ଦେଖାଯିବ। So we are waiting here. Waterfall ତ ମିସ୍ ହେଇଗଲା, ରାତି ହେଇଗଲା, କିଛି ଦେଖି ହେଲାନି। ସୋ କାଲି ଆମେ ବୁଲିଥିଲୁ ଦାର୍ଜିଲିଂର ମଲ୍ ରୋଡ଼ରେ, ଆଜି ଆମେ ବୁଲୁଛୁ ଏଇ ରାସ୍ତାରେ। ଏଇ ରାସ୍ତାଟା ହେଉଛି ଗ୍ୟାଙ୍ଗଟକ୍ର ମାର୍କେଟ, ଆଉ ଏଇଠି ସପିଂ କରିବା ପାଇଁ ବହୁତ ଲୋକ ଆସନ୍ତି। ଗ୍ୟାଙ୍ଗଟକ୍ ହେଉଛି ସିକିମର ରାଜଧାନୀ। ଯେମିତି ଆମ ଓଡ଼ିଶାର ଭୁବନେଶ୍ୱର ରାଜଧାନୀ, ସେମିତି ହେଉଛି ଗ୍ୟାଙ୍ଗଟକ୍ ସିକିମର ରାଜଧାନୀ। ଆଉ ଏଇଟା ହେଉଛି ତା ମାର୍କେଟ ଏରିଆ। ଆମେ ୱେଟ୍ କରିଛୁ 23 ଜଣ ଲୋକ, ତ କିଛି ଜଣ ଏଠି ଆମର ମେମ୍ବର ପହଞ୍ଚିଛନ୍ତି, ଆହୁରି ବହୁତ ମେମ୍ବର ଆସିବାର ଅଛନ୍ତି, ତ ୱେଟ୍ କରିଛୁ। ନେକ୍ସଟ ଦେଖେଇବି। ତ ଗଲାକାଲି ମୁଁ ଦେଖିଥିଲି ଦାର୍ଜିଲିଂ ମାର୍କେଟ। ଏଇ ମାର୍କେଟ ଆଉ ସେ ମାର୍କେଟ ପାଖାପାଖି ସେମ୍ ହିଁ ଅଛି, ଅଲଗା ଏତେ କିଛି ଜଣାପଡ଼ୁନି। ଫିର୍ ବି ଦେଖିବା ଏଠି କ'ଣ ମିଳୁଛି। ସେଠି ତ ସବୁ ଉଲେନ୍ ଜିନିଷ ଆମେ କିଣିଲୁ, ଏଇଠି କ'ଣ କିଣୁଛୁ ସେଇଟା ଆଗକୁ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି।
ଗୋଟେ ଜିନିଷରେ ମୁଁ ଡାଉଟ୍ ଥାଏ କି କାଲି ତ ଦାର୍ଜିଲିଂ ମାର୍କେଟ ବହୁତ ଭିଡ଼ ଥିଲା, ଏଠି କ'ଣ ଏତେ ଭିଡ଼ ନାହିଁ? ମୋତେ ଲାଗୁଛି କି ଏଠିକା କିଛି ଦୋକାନ ବି ବନ୍ଦ ଅଛି, ତ ମେ ବି କିଛି ଛୁଟି ଥାଇପାରେ। Let's see.
ଏଇଟା ତାଙ୍କର ଇଏ ମାର୍କେଟ, କ'ଣ କହିଲୁ, SHG market.
କି ମାର୍କେଟ?
SHG ମାନେ ସ୍ୱୟଂ ସହାୟକ ଗୋଷ୍ଠୀ। ଆମ ଆଡ଼େ ଯେମିତି ଅଛନ୍ତି।
SSG।
ଦେଖୁନୁ।
ହଁ।
ଜାମ୍ବାଲା ସେଲ୍ଫ।
ଆମ ଆଡ଼େ ଯେମିତି ସ୍ୱୟଂ ସହାୟକ ଗୋଷ୍ଠୀର ଗୋଟେ ଅଛି ବ୍ରାଞ୍ଚ ଭଳିଆ, ସେମିତି ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ସବୁ ଜିନିଷ ତିଆରି କରି ଏଠି ବିକନ୍ତି। ଆଣ୍ଡ ଇଏ ହେଉଛି ତାଙ୍କ ମାର୍କେଟ ଏରିଆ। ଦାର୍ଜିଲିଂ ମାର୍କେଟରୁ ଟିକେ ବେଟର୍ ଅଛି। ସୋ ଫ୍ରେଣ୍ଡସ୍, ଏଇଟା ଗୋଟେ ପାହାଡ଼ ଅଞ୍ଚଳ। ପାହାଡ଼ରେ ଏଇ ଜାଗାରେ ସବୁ କରିଛନ୍ତି, ଫୁଲ ଲଗେଇଛନ୍ତି। ଆଉ ଏଇ ରାସ୍ତାରେ ଆପଣ କେବଳ ଚାଲିକିରି ହିଁ ଯାଇପାରିବେ। ଏଇ ରାସ୍ତାର ନାଁଟା କ'ଣ ଆକ୍ଚୁଆଲି କିଛି କ୍ଲିଅର ଲେଖା ହେଇନି, ବଟ୍ ଏଇଟା ହିଁ ତାଙ୍କର ମେନ୍ ମାର୍କେଟ। ମାନେ ଆମେ ଯେଉଁ ଅଛୁ ବର୍ତ୍ତମାନ ଗ୍ୟାଙ୍ଗଟକ୍ର, ଏଇଟା ହେଉଛି ମେନ୍ ମାର୍କେଟ। ଏଇଠି ସବୁ ଲୋକ ସପିଂ କରନ୍ତି। ଆଉ ଏଇ ଯେଉଁ ଫ୍ଲୋରିଂ ହେଇଛି, ପୁରା ଚିକଣ ଫ୍ଲୋରିଂ, ବସିବ ଆରାମସେ, ଥଣ୍ଡା ଥଣ୍ଡା ଲାଗୁଛି, କିଛି ଅସୁବିଧା ନାହିଁ, ବିନ୍ଦାସ। ଆମର କ'ଣ ହୁଏ କି ଓଡ଼ିଶାରେ ଯେତେବେଳେ ଲେଡ଼ିଜ୍ ମାନେ ସପିଂ କରିବା ପାଇଁ ଯାଆନ୍ତି, ଜେଣ୍ଟସ୍ ମାନେ ୱେଟିଂ କରିଥାନ୍ତି ଗାଡ଼ି ଉପରେ କି କେଉଁ ଜାଗାରେ ୱେଟିଂ କରନ୍ତି। ବଟ୍ ଏଠି ଆପଣ ଆରାମସେ, ଏଠି ଚେୟାର ପଡ଼ିଛି, ବିନ୍ଦାସ ବସନ୍ତୁ।
ୱେଟ୍ କରନ୍ତୁ, ଫୋନ୍ ଚଲାନ୍ତୁ, କିଛି ବି ଆରାମସେ ଆପଣ ଯାହା ପାରି ତାହା କରିପାରିବେ। ପାହାଡ଼ ଉପରେ ଅଛନ୍ତି, ଗୋଟେ ଅଲଗା ପ୍ରକାର ମଜା, ଭ୍ୟୁ ଏନ୍ଜୟ କରିପାରିବେ। ସୋ ସେଇଟା ଗୋଟେ ଭଲ ଜିନିଷ, ଗୋଟେ ପାହାଡ଼ ଉପରେ ଏତେ ସୁନ୍ଦର ମାଇଣ୍ଡକୁ ଖଟେଇ ଏଇଭଳିଆ ଡିଜାଇନ୍ ସେମାନେ କରିଛନ୍ତି, ଏଇଭଳିଆ କନଷ୍ଟ୍ରକ୍ସନ୍ କରିଛନ୍ତି। ଆମ ଓଡ଼ିଶାରେ ଯଦି ଏଇଭଳିଆ କନଷ୍ଟ୍ରକ୍ସନ୍ ହୁଅନ୍ତା, ହୁଏତ ବହୁତ ଡେଭଲପମେଣ୍ଟ ହୁଅନ୍ତା। ତ ଇନଫର୍ମେସନ୍ ଗୋଟେ ମିଳିଲା କି ଥାର୍ଡ଼ ସଟରଡେ ୟାଙ୍କର ୱିକେଣ୍ଡ ହଲିଡେ, ମାର୍କେଟ ବନ୍ଦ ଥାଏ। ସୋ ଥାର୍ଡ଼ ସଟରଡେ ଏଠି କେବେ ଆସିବେନି। ସୋ ଏଇଠି ମହାତ୍ମା ଗାନ୍ଧୀଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତି କରାହେଇଛି। ଆଉ ଏଇ ଜାଗାର ନାଁ ହେଉଛି MG ମାର୍ଗ, ମହାତ୍ମା ଗାନ୍ଧୀ ମାର୍ଗ। ଆଉ ଲୋକ ଏ ବାଟେ ସବୁ ଯିବା ଆସିବା କରୁଛନ୍ତି। ତ ୟାଙ୍କ ମାର୍କେଟଟା ଗୋଟେ ବହୁତ ସୁନ୍ଦର ଜାଗା, ଆଉ ଏଇଠି ବୁଲିବା ପାଇଁ ତ ବହୁତ ବଢ଼ିଆ ଅଛି। ଆମେ ତ ଟାଇମ୍ ଆମ ପାଖରେ ନାହିଁ, ଦରକାର ଆମେ ବୁଲିଥାନ୍ତୁ। କାଲି ଆମର ଯିବାର ଅଛି ଗୋଟେ ପାହାଡ଼ିଆ ଅଞ୍ଚଳକୁ। ସୋ ଗୋଟେ କନଫ୍ୟୁଜନ୍ ହେଇଗଲା କି ଆମେ କୁଆଡ଼େ ଯାଉଛୁ କ'ଣ କିଛି ଜଣାପଡ଼ୁନଥିଲା। ଆମେ ବର୍ତ୍ତମାନ ତଳକୁ ଯାଉଛୁ, ପୁରା ଭିତରକୁ ଭିତରୁ ସେଇଆଡ଼େ ଯିବାର ଅଛି। ବାପରେ, ପୁରା ଅଲଗା ପ୍ରକାର ରୋଡ଼। ଫାଇନାଲି ମିଳିଗଲା ହୋଟେଲ ବେରିସ୍। ହଁ, ଭିତରକୁ ଯିବାର ଅଛି। ନୂଆ ଜାଗାରେ କିଛି ଜଣାପଡ଼ୁନି କୁଆଡ଼େ ଯିବାର ଅଛି କ'ଣ, ବଟ୍ ମିଳିଗଲା, ବଡ଼ କଥା। ଧଇଁ ସେ ବାହାରି ଅଛି ପାହାଡ଼ିଆ ଅଞ୍ଚଳ। ଏନିୱେ ଭିତରକୁ ଯିବା। ରୁମ୍ ତ ଆପଣ ଦେଖିସାରିଛନ୍ତି, ରେଷ୍ଟ କରିବା। କାଲି ପୁଣି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜାଗା ଯିବାର ଅଛି, ଯାହାର ନାଁ ହେଉଛି ନାଥୁଲା।
ସୋ ଓଭରଅଲ୍ ଆଜିର ଟୁର୍ରେ ଆମେ ଗୁଡ଼ାଏ ଜାଗା ବୁଲିଲୁ। ଆଜି ଫାଷ୍ଟ ଆମେ ସକାଳୁ 110 କିଲୋମିଟର କଭର କଲୁ। ଦେନ୍ ଆସିଲୁ ସିକିମକୁ। ସିକିମରେ ଏଣ୍ଟର କରିବା ପରେ ଆମେ ଆସିଲୁ ତାର ରାଜଧାନୀ ଗ୍ୟାଙ୍ଗଟକକୁ। ଗ୍ୟାଙ୍ଗଟକରେ ଆମେ କିଛିଟା ଜାଗା ବୁଲିଲୁ। ଯେଉଁ ଯେଉଁ ଜାଗା ବୁଲିଛୁ ମୁଁ ସବୁ ଜିନିଷ ଆପଣଙ୍କୁ ଦେଖେଇଛି ଅଲରେଡ଼ି। ତ ବର୍ତ୍ତମାନ ଆମେ ଆସିଲୁ ହୋଟେଲକୁ। ଆଉ ଏଠି ଗୋଟେ ଜିନିଷ ଆପଣ ମାର୍କ କରନ୍ତୁ, ଫ୍ୟାନ୍ ନାହିଁ, ଏସି ଟୋଟାଲି କେଉଁ ପଟେ ବି ନାହିଁ, ଏସି ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ। କ'ଣ ପାଇଁ ନା ଏଠି ବହୁତ ଶୀତ, ଏସି ଆଉ ଫ୍ୟାନ୍ର ଆବଶ୍ୟକତା ହିଁ ନାହିଁ। ଆପଣ ଏଇ ଟେମ୍ପରେଚରରେ ଘୋଡ଼େଇ ହେଇକି ଶୋଇବେ। ସୋ ନ୍ୟାଚୁରାଲ୍ ଏସି ଲାଗିଛି, ତ ଏଠି ଶାନ୍ତିରେ ଶୁଆ ହେବ। ବର୍ତ୍ତମାନ ଆଜି ତ ଆଉ କୁଆଡ଼େ ବୁଲିଯିବାର ନାହିଁ। ସମୟ ହେଇଛି 7:30, କିନ୍ତୁ ଫିଲ୍ ହେଉଛି ଯେମିତି 11:30 ବାଜିଲାଣି, କାରଣ ଏଠି ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। 3ଟା ବେଳକୁ ଅନ୍ଧାର ହେବା ଆରମ୍ଭ ହେଇଥିଲା। ଏନିୱେ ଗାଇସ୍, ଇଏ ଥିଲା ଆଜି ପାଇଁ ଭିଡ଼ିଓ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓ ପସନ୍ଦ ହେଇଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦେବେ। Thanks for watching.